କଷା ଖାଇସାରିଲା ପରେ ଆମେ ଚିକେନ୍ ଟିକେ ଆସିଲୁ, ଦେଖିବା ଆମ କେତେଟା କ'ଣ ଚିକେନ୍ ଗଲା। ଆଉ ଦେଖିପାରୁଥିବ, ଚିକେନ୍ ପୁରା ରେଡ଼୍ ପଡ଼ିକି ପୁରା ଅଲଗା ଦେଖାଯାଉଛି ପୁରା ଏଠି। ଆମ ପାଖାପାଖି ଚିକେନ୍ ରେଡ଼ି ହେଇଛି ପୁରା ଏଠି। ଦେଖ, ମାନେ ଏଇ ଯେଉଁଟା ପୋଡ଼ି ଯାଇଛି ନା ଚିକେନ୍ ଆକ୍ଚୁଆଲି ସେଇଟା ଟେଷ୍ଟ ଆସିବ। ଆକ୍ଚୁଆଲି ପୋଡ଼ା ଚିକେନ୍ ହିଁ ଟେଷ୍ଟ ଅଛି। ଦେଖ ପୁରା ଏଠି।
Staring up at the ceiling, did we lose the plot? Catching a fade with the feelings, is this all we got? It should have been fucking easy, well turns out it's not. Can someone please stop the bleeding till you call the shots? So staring up at the ceiling, did we lose the plot? Catching a fade with the feelings, is this all we got? It should have been fucking easy, well turns out it's not. Can someone please stop the bleeding? I wanna know, I wanna know what you know, and let it go. It's out of your control. Would you just be fucking honest with yourself? You got it all, you put it on a show. It's getting old, reaping what you sow. Would you just be fucking honest with yourself? Would you just be fucking honest with
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବିକାଶ ପୁଣି ଆପଣଙ୍କୁ ସୁନ୍ଦର ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ବାର ପଡ଼ିଯାଇଛି, ଶୁକ୍ରବାର ପଡ଼ିଯାଇଛି ଆଉ ଶୁକ୍ରବାର ହେଇଛି। କିନ୍ତୁ ବଟ୍ କାଲି ଯେଉଁ ଭିଡ଼ିଓ ପକାଇଥିଲି, ସେଟା ଆମର ଗୋଟେ 2 ଦିନ ପୂର୍ବର ଭିଡ଼ିଓ ଥିଲା। ସେଇଟା ତାକୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିଲା ବହୁତ, ତାକୁ ମୁଁ ଲେଟ୍ରେ ପକାଇଥିଲି। ଆଉ ସେ ଭିଡ଼ିଓ ସେଇଟା ଚିକେନ୍ ଭିଡ଼ିଓ ଥିଲା, ବଟ୍ ଆଜି ବି ଚିକେନ୍ ଭିଡ଼ିଓ ଅଛି ଏଠି। କିନ୍ତୁ ସେଟା ପୁରା ଆପଣ ଦେଖିଥିବେ, ଖାଲି ଲେଗ୍ ପିସ୍ ବନାଇଥିଲା। ଆଉ ଏଥିରେ କେବଳ ଟିକେ ବିନା ଲେଗ୍, ମାନେ କ'ଣ ବିନା ଖାଲି ଯେଉଁ ଚିଲି ଚିକେନ୍ ଟାଇପ୍ ଯେଉଁ ଆଣନ୍ତି, ଖାଲି ଏମିତି ବିନା ହାଡ଼ ଯେଉଁ ମାଂସ, ଏମିତି ବେଶୀ ହାଡ଼ ନାହିଁ, ହାଡ଼ ଅଛି, ବେଶୀ ହାଡ଼ ନାହିଁ, ବେଶୀ କିନ୍ତୁ ଅଧିକ ଟିକେ ଚିକେନ୍ ଅଛି ଟିକେ। ତ ସେଇଟା ଚିକେନ୍ ହେଇଛି। ଆଉ ଚିକେନଟାକୁ ଟିକେ ଭାଜିକି ଆମେ ତାକୁ ଟିକେ ଅଲଗା ଟିକେ ଟାଇପ୍ରେ ବନାଇଯିବ ଟିକେ ଏଠି ଭାଜିକି ଚିକେନଟା ଟିକେ, ମାନେ ଭଜା ଚିକେନ କଷା ପୁରା। ଆଉ ତ ଆଉ ଲେଟ୍ କରିବାନି, ଚାଲ ମୁଁ ଦେଖାଇ ଦେଉଛି। ଇଏ ଦେଖ, ଆମ ଚିକେନ୍ ପଳେଇ ଆସିଛି ଏଠି। ଆଉ ବେଶୀ କିଛି ନାହିଁ, ତାକୁ ଟିକେ ଖାଲି ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇକି ବାସ୍ ତାକୁ ଟିକେ ଖାଲି ଗୋଳେଇ ଦିଆଯିବ ଖାଲି ଟିକେ। ବେଶୀ କିଛି ଏତେ ହଳଦୀ ଲଙ୍କା ଲୁଣ ବି କିଛି ପକାଇ ଦରକାର ନାହିଁ ସେଠି। ଆଉ ଏ ଗରମ ମସଲା, ବାସ୍ ଏତିକି ତା ପକାଇ ଦେଇକି ତାକୁ ଟିକେ ଆମେ ଗୋଳେଇ ଦେବା। ଗୋଳେଇବା କ'ଣ ତ ତାପରେ ଆମେ କଡ଼େଇ ବସେଇଦେବା। କଡ଼େଇ ବସେଇ ଦେଇକି ତାକୁ ପକାଇଦେବା ଏଇନା। ତେଲ ପକାଇ ଦେଇକି ଇଏ ଯେଉଁ ତାକୁ ଯେଉଁ ଗୋଳା ହେଇକି ତାକୁ ଯେଉଁ କରିବା ଆମେ ଯେଉଁ ଏକାଥରକରେ, ତାପରେ ତାକୁ ପକାଇଦେବା। କରାଟେ ଦେଇଛି ଆମର ଗୋଟେ। ତ ତାକୁ ରୋଷ୍ଟ କରାଯିବ ଟିକେ। ଆଉ କିଛି ପକାଇ ଦରକାର ନାହିଁ, ତେଲ ହାଲକା ନେବି, ସେ ଅଟୋମେଟିକ୍ ତାପରେ ନା ପାଣି ବାହାରିବ। ତାପରେ ଏଥିରେ କ'ଣ ପାଇଁ ଭଜା ହେଉଛି, ମାନେ ଭାଜି ନାହିଁ, ତା ଟେଷ୍ଟ ଟିକେ ଅଲଗା ଆସିବ ଟିକେ। ଇଏ ତାକୁ ଭଜା ହେଉଛି, ଗଳି ପଡ଼ିବ ଏଇଟା। ଇଏ ଆମର ଭଜା ହେଇଗଲା ଚିକେନଟା ଆମର ଏଠି। ପୋଡ଼ିଲା ନା କ'ଣ ଏଇଟା? ନା ପୋଡ଼ିନି ଭଲ। ତେଲ ଗରମ ହେଇଯାଇଛି ଆଉ ତାପରେ ପିଆଜଟା ପକେଇଦବା ଆମର ଏଠି। ନା ପୋଡ଼ା ଚିକେନଟା ଭଲ ଅଛି, ପୋଡ଼ିନା ଆହୁରି ଟେଷ୍ଟ ଆସିବ। ଚିକେନ ଯେତେ ପୋଡ଼ିବ ନା ଟେଷ୍ଟ ଏତେ ଆସିବ। ମସଲାଟା କମ୍ ହବ କି? ତାହେଲେ କ'ଣ ପୋଡ଼ିଦେବେ ନା କଣଟା? ପୋଡ଼ିଦେଲେ ପୁରା ଯିବ ଥରକରେ। ତାହେଲେ କଣ ପୋଡ଼ା ଖାଇବୁ ନା? ଲାଷ୍ଟ ପୋଡ଼ା ହେଇଯିବ ଏଠି। ନା ଥରେ ପୋଡ଼ି ଯାଇଥିଲା ଚିକେନ ନାଇଁ। ଆମେ ଯେତେବେଳେ ଯେଉଁ ଚନ୍ଦକାର ଯୋଉ ଥିଲୁ ଏଠି, ଆମେ ଏଠି କ'ଣ ରୋଷେଇ କରୁଛୁ ଏପଟେ ଟିକେ, ମାନେ ଏପଟେ ଫୋନ୍ ଦେଖୁଛୁ ଆଉ ଖେଳ ଚାଲିଥିଲା, IPL ଥିଲା। ଏପଟେ ଚାଲିଛି, ଏପଟେ ଚିକେନ ବସେଇଛୁ ପୁରା। ଆଉ ସେ ବିଶ୍ୱାସ ନାହିଁ। ଆମର ପିଆଜ ବି ଏଠି ଆମର ପୋଡ଼ିଗଲାଣି। ଆମର ମସଲାଟା ଆମର ଏଠି କରା ଅଛି, କୁଟା ମସଲା, ମାନେ ପେଷ୍ଟ ମସଲା, କୁଟା ନୁହେଁ ବା। ଅଧ କିଲୋ ପାଇଁ ଏତିକି ଆମ ମସଲା ହେଇଯିବ। ଅଧ କିଲୋ ପାଇଁ ଏତିକି ମସଲା ଆମର ହେଇଯିବ। ଏମିତି ଲଙ୍କାଗୁଣ୍ଡ ଏତିକି ପଡ଼େଇ ତାକୁ ଟିକେ ଘାଣ୍ଟିଦେବା। ତ ଏବେ ଆମର ଟିକେ ଚାଲିଛି କ'ଣ ନା ଟିକେ ଡ୍ରେସ୍ ପାଇଁ କିଣାକିଣି ଚାଲିଛି ଏଠି।
କିଣାକୁ ଚାଲିଛି, ମାନେ କ'ଣ ସପିଂଟା ହେବ ବୋଲି ମୁଁ ଟିକେ ଫ୍ଲିପକାର୍ଟ ଦେଖୁଛି ଏଠି, ମାନେ କେଉଁ ସାର୍ଟଟା ଗୋଟେ ଡିସେଣ୍ଟ ଲାଗିବ ଗୋଟେ କିଣିବା ପାଇଁ, ଗୋଟେ ଭଲ ଲାଗିବ ଗୋଟେ। ଆଉ 100 ଟଙ୍କା 150 ଟଙ୍କା ସାର୍ଟ ତ କିଣୁଛନ୍ତି ଏଠି, ବଟ୍ କିନ୍ତୁ ଏଇଟା ମାନେ ନର୍ମାଲ୍ ଏମିତି ଯୁଆଡ଼େ ଗଲୁ, ଏମିତି ମାର୍କେଟ ଫାର୍କେଟ ଗଲୁ ଏମିତି, ତ ସେଇଟା ଗୋଟେ ବସ୍। ଏପଟେ ଯେଉଁ କିଣା ହେଉଛି ପୁରା ଡିସେଣ୍ଟ ଟାଇପ୍ର ସାର୍ଟ କିଣାଯିବ ପୁରା ଏଠି। ଆଉ ବୋଧେ ସେଇଟା ଆସିବ ଆମର କାଲି ପହରଦିନ, ଆମର ଅର୍ଡ଼ର ଆଜି ହେଇଯାଇଛି, କାଲି ପହରଦିନ ଆସିବ। ଆଖି ତ ପଡ଼ୁଛି, କବାଟଟା ବନ୍ଦ କରିଦିଆଯାଇଛି ପୁରା ଏଠି, ରୁମ୍ଟା ପୁରା ଗ୍ୟାସ୍ ହେଇଛି ପୁରା ଏଠି। ଓହୋ, ଥଣ୍ଡା ନାହିଁ, ଥଣ୍ଡା କମିଗଲାଣି ଟୋଟାଲି। ଥଣ୍ଡା ବହୁତ ମାନେ କହିବା ନା ତ ବରାବର ଥଣ୍ଡା ପୁରା କମିଯାଇଛି ପୁରା ଏଠି। ଆଉ ସେତିକି ଭିତରେ ଆମର ହେଇଛି ସେଇ ଫ୍ଲିପକାର୍ଟରେ ଡ୍ରେସ୍ ଦେଖିବା ଭିତରେ ଆମର ପାଖରେ ଆମର ଚିକେନ୍ ତରକାରୀ ମାନେ ମସଲା ବି ଆମର ହେଇଗଲାଣି, ମୁଁ ଆପଣ ଦେଖାଉଛି ଏଠି। ଆଉ ଏପଟେ ଚିକେନ୍ ରେଡ଼ି ହେଇଯାଇଛି ଏଠି। ଇଏ ଦେଖ, ମାନେ ମସଲାଟା ଆମର ପୁରା ରେଡ଼ି ହେଇଗଲାଣି ପୁରା ଏଠି। ପୁରା ମସଲାକୁ ଆମେ ପାଖାପାଖି ତାକୁ ପୋଡ଼ି ଦେଇଛି, ତାକୁ ପୁରା ହେଇଗଲା ଆମର। ଆଉ ଇଏ ଚିକେନ୍ ଆମର ପୁରା ଭଜା ଚିକେନଟା ପୁରା ହେଭି ଦେଖାଯାଉଛି ପୁରା। ଜାଣି ଦେଖ, ବାପରେ, ଦେଖିଛନ୍ତି ପୁରା ଖାଲି କଷାଟା ଖାଲି ଖୋଲିକି ମାନେ ଖାଲି ରୁଟି ଥିବ ଆଉ ଚିକେନ୍ ଥିବ। ଏଇ ଦେଖ ପୁରା। ମାନେ ପୁରା ହେଭି ଦେଖାଯାଉଛି ପୁରା। ଦେଖ, ପାଖାପାଖି ଆମ ଚିକେନ୍ ପାଖାପାଖି ଆମର ହେଇ ଆସିଲାଣି। ହେଇ ଆସିଲା ମାନେ କ'ଣ ନା ଅଲରେଡ଼ି ତାକୁ ମୁଁ ଭାଜି ଦେଇଥିଲି ଆଗରୁ ଏଠି, ତ ସେଇଥିପାଇଁ ଲାଗୁଛି ହେଇଯାଇଛି ହେଇଛି ବୋଲି ଏଠି। ଇଏ ଦେଖୁଛ, ଚିକେନଟା କଲର୍ ଦେଖ ଖାଲି ଏଠି ହେଲା, ମାନେ ପୁରା ରେଡ଼୍ ରେଡ଼୍ ପୁରା ବନିଯାଇଛି। ରେଡ଼୍ ବନା ଗୋଟେ କାରଣ ହେଲା, ଫାଷ୍ଟ ଟିକେ ଆମର କଲର୍ଟା ପକେଇଥିଲୁ ବୋଲି, ଆଉ ସେଇଥିପାଇଁ ଟିକେ ଦେଖାହେଉଛି, ମାନେ ରେଡ଼୍ ଦେଖା ହେଇନଥାନ୍ତା। ଟିକେ ଖୋଲିଦେବା ଟିକେ ଆମର ଟିକେ ଏବେ କିଛି ଖାଇବା ପାଇଁ, ଏବେ କିଛି ଖୋଲିବା ପାଇଁ ଟିକେ। ଇଏ ଆମର ଦେଖ, ତାକୁ ଗୋଟେ କଷା କରି ରଖା ହେଇଛି ଏଠି। ଆକ୍ଚୁଆଲି ବେଡ଼୍ ଉପରେ ଖାଇବା କଥା ନୁହେଁ, ୟାଙ୍କରି ପାଇଁ ବାଧ୍ୟ ହେଇକି ଆମେ ବେଡ଼୍ରେ ଖାଉଛୁ ଏଠି। ଇଏ ଦେଖ, ପୁରା ପୋଡ଼ି ଯାଇଛି ପୁରା ଏଠି।
ଦଶତମ ଖାଇସାର।
ଦେଖ, ସେ ପୁରା ପୋଡ଼ି ଯାଇଛି ଚିକେନଟା ପୁରା ଏଠି। ଆକ୍ଚୁଆଲି ଏଇଟା ହିଁ ଟେଷ୍ଟ। ଲାଗୁଛି ନଉନ।
ଆଗେ ନା ଦୋସା ଦେଲା।
କଷାଟା ମସ୍ତ ଲାଗୁଛି ବା।
ଭଲସେ ବସିଲେ ମୁଁ ଖାଇପାରିବି।
ଉଞ୍ଚାସ କହ, କେମିତି ହେଇଛି କହ।
ବଢ଼ିଆ।
ଆରେ ସବୁଠୁ ଅଲଗା ଲାଗୁଛି କିନ୍ତୁ।
ପାଇଁ।
ମୋ ହାତର କମାଲ, ମୋ ହାତର କମାଲ। ଟେଷ୍ଟ ଗୋଟେ କମାଲ ଗଲା ମୋ ହାତ। ଆଇଁଷ ଉପରେ ଯାହା ବି କିଛି କରିବି ମୁଁ, ସବୁଠୁ ବଢ଼ିଆ ଟେଷ୍ଟ କରିବି ମୁଁ।
ତମେ ଏଇଠି ରହିବା କଥା ନା।
ମୁଁ ହୋଟେଲରେ ରହିବା ନା, ଭୁଲରେ ରହିଛି ଏଠି। ପୁରା ଗରମ ଗରମ ପୁରା ପୁରା। ଖାଇସାର, ତରକାରୀଟା ହବ ପୁଣି, ତରକାରୀଟା ବସିଛି ପୁଣି। କଷା ଖାଇସାରିଲା ପରେ ଆମେ ଚିକେନ୍ ଟିକେ ଆସିଲୁ, ଦେଖିବା ଆମ କେତେଟା କ'ଣ ଚିକେନ୍ ଗଲା। ଆଉ ଦେଖିପାରୁଥିବ, ଚିକେନ୍ ପୁରା ରେଡ଼୍ ପଡ଼ିକି ପୁରା ଅଲଗା ଦେଖାଯାଉଛି ପୁରା ଏଠି। ଆମ ପାଖାପାଖି ଚିକେନ୍ ରେଡ଼ି ହେଇଛି ପୁରା ଏଠି। ଦେଖ, ମାନେ ଏଇ ଯେଉଁଟା ପୋଡ଼ିଯାଇଛି ନା ଚିକେନ୍ ଆକ୍ଚୁଆଲି ସେଇଟା ଟେଷ୍ଟ ଆସିବ। ଆକ୍ଚୁଆଲି ପୋଡ଼ା ଚିକେନ୍ ହିଁ ଟେଷ୍ଟ ଅଛି। ଦେଖ, ପୁରା ଏଠି ଗୋଟେ ସାଇଡ଼୍ ସବୁ ପୋଡ଼ିଯାଇଛି ସବୁ ଏଠି, କାରଣ ପିଆଜ ପୋଡ଼ା ଥିଲା ଏଠି ଓ ତା ସାଇଡ଼୍ରେ ସବୁ କିଛି ପୋଡ଼ା ଥିଲା ଏଠି। ତ ଚାଲ, ତ ଖାଇବା ପାଇଁ ଟିକେ ଟେଷ୍ଟ କରିବା ଟିକେ। ଆଉ ପାଇଁ ଏମିତି ଟେଷ୍ଟ ତ ମୁଁ କରିସାରିଲିଣି ଏଠି, ବହୁତ ମସ୍ତ ଲାଗୁଛି ପୁରା ଏଠି। ତ ଚାଲ, ଆଉ ଟିକେ ଆମେ ଟିକେ ଭାତ ଖାଇଦେଇ ଟିକେ ଟେଷ୍ଟ କରିବା ଟିକେ, କେମିତି କ'ଣ ଟିକେ ଆଉ ଏକ୍ସଟ୍ରା କ'ଣ ଲାଗୁଛି ଏଠି। ଇଏ ଆମର ଭାତ, ଉଷୁନା ଭାତ ସହିତ ରେଡ଼ି ହେଇଛି ପୁରା ଏଠି। ଏବେ ଜଷ୍ଟ ଟିକେ
ଚିକେନର ଭ୍ୟାଲୁ କ'ଣ?
ଆଳୁ ବିନା ଚିକେନ୍ ତୁମେ ଖାଅ ଏଠି ହେଲା।
ଭ୍ୟାଲୁ ନାହିଁ।
ଆଳୁ ଚିକେନ୍ ଖାଇବା ଦରକାର ଏଠି, ବେଶୀ ଆଳୁ ଖାଉଛୁ ଏଠି। ଏବେ ଜଷ୍ଟ ଟିକେ ପୁରା କଷା ଖାଇକି ଆସିବ ନା, ତା ସହିତ ପୁଣି ସେଇ ତ ଟେଷ୍ଟ ଲାଗୁଛି। ଆଉ ଗୋଟେ ଭଲ ଟେଷ୍ଟ ହେଇଗଲା ଟିକେ ଚିକେନ୍, ଆଉ ଟିକେ ପୋଡ଼ିଗଲା ନା, ଟେଷ୍ଟ ଆହୁରି ମସ୍ତ ଆସିଲା। ଗରମ ବାମ୍ଫ ପୁରା। ତ ଭିଡ଼ିଓ ଲାଗୁଛି ଏଇଠି ଏଣ୍ଡ କରିବାକୁ ପଡ଼ିବ। ଦେଖିଦିଅ ଟିକେ ଚିକେନ୍, ଟିକେ ଏଠି ପୁରା ଗରମ ବାମ୍ଫ ପୁରା ବାହାରୁଛି ପୁରା ଏଠି, ପୁରା ରେଡ୍ ପଡ଼ିଛି ଚିକେନ୍ ପୁରା, କେବଳ ଟିକେ ହାଲକା ଟିକେ କଲର୍ ପକାଇଥିଲା ବୋଲି। ତ ଭିଡ଼ିଓ ଆମେ ଏଇଠି କରିବା। ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, comment, share, subscribe. Thank you. Jay Jagannath.